ଦେଖନ୍ତୁ, ନବରଙ୍ଗପୁରରେ ଘୋର ଲଜ୍ଜା। ଗୋଟିଏ 10 ବର୍ଷର ନାବାଳିକା ଝିଅ, ଯିଏକି ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲା, ସୁନେଲି ସ୍ୱପ୍ନ ଦେଖୁଥିଲା, ବଞ୍ଚିବାର, ସମାଜରେ ମୁଣ୍ଡ ଟେକି ବଞ୍ଚିବାର ସ୍ୱପ୍ନ ଦେଖୁଥିଲା, ଆଜି ସେ ସ୍ୱପ୍ନକୁ ନର ରାକ୍ଷସ, ନରଭକ୍ଷକ ମାନେ ତାକୁ ରେପ୍ କରିକି ମର୍ଡ଼ର କରିଦେଇଛନ୍ତି। ଆଉ କରିଛନ୍ତି ତ କରିଛନ୍ତି, ଏଇଭଳି ଭାବରେ ବିଭତ୍ସ କରିଛନ୍ତି, ସେମାନଙ୍କୁ ମୁଁ ନିନ୍ଦା କରୁଛି, ଛି ସେମାନଙ୍କୁ। ଏଇସବୁ ପାଇଁ ସାମାଜିକ ଗଣମାଧ୍ୟମ ଯାହା ତ ପ୍ରଚାର ପ୍ରସାର କଲେ କଲେ, କିନ୍ତୁ ଯେଉଁ ରାଜନୈତିକ ଦଳମାନେ ବା ଅନ୍ୟ ଯେଉଁମାନେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ସେଇଟା ବି ବହୁତ ନିନ୍ଦାର ବିଷୟ। ଏଥିପାଇଁ କିଏ କାହାର ଚିନ୍ତା ନାହିଁ କି ସେଇ ଝିଅ, ସେଇ ରୁଚିକା, ସେଇ ନାବାଳିକା ଆଦିବାସୀ ଝିଅ କେମିତି ନ୍ୟାୟ ପାଇବ, ସେଥିପାଇଁ କାହାର ନିଘା ନାହିଁ। ଖାଲି ସେମାନେ ସେମାନଙ୍କର ରାଜନୈତିକ ସ୍ଥିତିକୁ ବଜାୟ ରଖିବା ପାଇଁ ନିଜ ନିଜ ଉପରେ କାଦୁଅ ଫିଙ୍ଗା ଫିଙ୍ଗି, କିଏ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି, କିଏ କଲେକ୍ଟରଙ୍କର ବଦଳି ଦାବି କରୁଛି। ଏସବୁ ଭିତରେ କିଛି ହେବ ନାହିଁ। ଏଇଟା ସବୁ ଦୈନନ୍ଦିନ ଘଟଣା ଘଟିଗଲାଣି। ଏବେ ଖବରକାଗଜ ବା ପେପର, ଟିଭି ମାଧ୍ୟମରେ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ଡେଇଲି ନିର୍ଯାତନା, ମହିଳାମାନଙ୍କର ଡେଇଲି ନିର୍ଯାତନାର ଗୋଟେ ଗନ୍ତାଘର ପାଲଟିଗଲାଣି। ଆପଣମାନେ ଦେଖୁଥିବେ, ଏବେ ବି ଆମ ଘରେ କେତେ ଜଣ କେସ୍ ନେଇକି ଆସିଛନ୍ତି, ଆପଣମାନେ ଦେଖୁଥିବେ, ମହିଳା ନିର୍ଯାତନାର ଗନ୍ତାଘର ପାଲଟିଗଲାଣି ନବରଙ୍ଗପୁର। ତ ଏଥି ଆକୁ କେମିତି ଆମେ ସଲ୍ୟୁସନ୍ କରିବା, ସେଥିପାଇଁ କାହାର ବି ଚିନ୍ତା ନାହିଁ। ତ ଆଜି ଆମେ ନବରଙ୍ଗପୁରର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ସମସ୍ତ ସାମାଜିକ ସଂଗଠନ ମାନେ ଆଜି ଆମେ ଏକତ୍ରିତ ହେଇକରି ରୁଚିକା ନ୍ୟାୟ ସମିତି ବୋଲି ଗୋଟିଏ ଅନୁଷ୍ଠାନ ଆମେ ଆଜି ଗଠନ କରିଛୁ। ଆଉ ତା ମାଧ୍ୟମରେ ରୁଚିକାର ପରିବାର ହେଉଛନ୍ତି ଭୂମିହୀନ, ସେମାନଙ୍କୁ କେମିତି ଜମିର ସରକାର ପ୍ରଦାନ କରିବେ, ତା ଏଇ ଏକ୍ୟୁଜ୍ ମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରିକି ସେମାନଙ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ପକେଇକିରି କେମିତି ସେମାନଙ୍କୁ ଯଥାଶୀଘ୍ର ଦଣ୍ଡ ବିଧାନ, ଦଣ୍ଡ ମାନେ କ'ଣ, ସେମାନଙ୍କୁ ଫାଶୀ ଦଣ୍ଡ କେମିତି ଦିଆଯିବ, ସେଥିପାଇଁ ଏଠି ଆଲୋକପାତ ହେଇଥିଲା। ସେ ତାଙ୍କ ପରିବାରକୁ କେମିତି ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ 20 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଅନୁକମ୍ପା ରାଶି ମିଳିବ, ସେଥିପାଇଁ ମଧ୍ୟ ଏଠି ଆଲୋକପାତ କରାଯାଇଥିଲା। ଆଉ ରହିଲା ସରକାରୀ ଯାହା ବି ମୌଳିକ ସୁବିଧା ଅଛି ସେମାନଙ୍କର ପାଇଁ, ତାଙ୍କୁ ଯେମିତି ପ୍ରଦାନ କରାଯିବ, ସେଥିପାଇଁ ମଧ୍ୟ ଏଇ କମିଟି ତଦାରଖ କରିବ। ଆଉ ଆମ କମିଟିର ସମସ୍ତ ମେମ୍ବର ସେମାନଙ୍କର ପକେଟରୁ ବାହାର କରିକି ଲକ୍ଷେ ଟଙ୍କା ଆରେଞ୍ଜ କରିଛନ୍ତି ତାଙ୍କ ପରିବାରକୁ ଦେବା ପାଇଁ। ଫାଷ୍ଟ କିସ୍ତିରେ ସେମାନଙ୍କୁ 50,000 ଦିଆହେବ, ଯେହେତୁ ତାଙ୍କର ଗରିବ ପରିବାର ସେମାନେ, ସେମାନଙ୍କର ବଡ଼ କୁଟୁମ୍ବ, ସେଥିପାଇଁ 50,000 ଟଙ୍କା ତାଙ୍କର ଶୁଦ୍ଧକ୍ରିୟା କରିବା ପର୍ଯ୍ୟନ୍ତ ଦିଆହେବ। ତାପରେ ତାଙ୍କୁ ଆଉ 50,000 ଦିଆହେବ, ସରକାରୀ ଅନୁଦାନ ପାଇଲା ପର୍ଯ୍ୟନ୍ତ ସେମାନେ ଯେମିତି ମାନେ ଆଶ୍ୱସ୍ତିରେ ଚଳିପାରିବେ। ତ ସେସବୁ ଆଜି ଆମର ଏଠି ଆଲୋକପାତ କରିଥିଲେ ସବୁ କମିଟି ମେମ୍ବର ମାନେ। ତା ବାଦେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବାରମ୍ବାର ଏଇଭଳି ଘଟଣା ଘଟୁଛି, ଏଇ ଘଟଣା କେମିତି ବନ୍ଦ ହେବ, କେମିତି ଆମେ ଗାଁକୁ ଯିବୁ, ଗାଁ ମହିଳାମାନଙ୍କ ପାଖକୁ ଯିବୁ, କେମିତି ପଞ୍ଚାୟତକୁ ଯିବୁ, କେମିତି ବ୍ଲକକୁ ଯିବୁ, କେମିତି ସହରରେ ସବୁଆଡ଼େ ଯେମିତି ଏହାର ମହିଳା ଆୱାରନେସ୍ କ୍ୟାମ୍ପ ସବୁ ତିଆରି ହେବ, ଆଉ ମହିଳାମାନେ କେମିତି ସଚେତନ ହେବେ, ସେମାନଙ୍କର ପିଲା ଛୁଆମାନଙ୍କୁ କେମିତି ସଚେତନ କରାଇବେ, ସେଥିପାଇଁ ମଧ୍ୟ ଏଇ କମିଟିରେ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏଇସବୁ କାର୍ଯ୍ୟକାରୀ ହେଲେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଜିଲ୍ଲାରେ କିଛି ଗୋଟେ ପରିବର୍ତ୍ତନ ହେବ।
କାହିଁକି ବୈଠକ ବସିଥିଲା ଏବଂ 3 ଦିନ ଧରି
3 ଦିନ ତଳେ ଆଦିବାସୀ ନାବାଳିକା ରୁଚିକା ବାଣୁଆ ପ୍ରତି ଯେଉଁ ଅଭାବନୀୟ ଅଘଟଣ ଅତ୍ୟାଚାର କରାଗଲା, ସେଥିପାଇଁ ଦୀର୍ଘ 3 ଦିନ ହେଲା ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତାବ ରଖୁଛନ୍ତି ଏବଂ ନିଜ ନିଜର ମତାମତ ରଖୁଛନ୍ତି। ତାହାକୁ ଆଖି ଆଗରେ ରଖି ଏବଂ ତାହାର ନ୍ୟାୟଟା ଡେରି ହେବା ଯୋଗୁଁ ଆଜି ବିଭିନ୍ନ ସାମାଜିକ ସଂଗଠନ ଆଜି ଏକ କମିଟି ଗଠନ କରିଛନ୍ତି। ତାର ନାଁ ହେଉଛି ଛାତ୍ରୀ ରୁଚିକା ବାଣୁଆ ନ୍ୟାୟ ସମିତି। ଏବଂ ପ୍ରଥମତଃ ଇଏ ରୁଚିକା ବାଣୁଆ ପ୍ରତି ନ୍ୟାୟ ପାଇଁ ସରକାରଙ୍କ ପାଖରେ ଦାବି ରଖିବ ଏବଂ ତାକୁ ତା ପରିବାରକୁ ଦେଖାଶୁଣା କରିବ। ଦ୍ୱିତୀୟତଃ, ଆଜିଠାରୁ ଏକ ସମିତି ସାରା ଜିଲ୍ଲାରେ, ଏ ଜିଲ୍ଲାରେ ଘଟୁଥିବା ବାରମ୍ବାର ମହିଳାମାନଙ୍କ ପ୍ରତି ଅବିଚାର, ନାବାଳିକା ଦାଦନ, ଗଣଦୁଷ୍କର୍ମ, ନାବାଳିକା ବିବାହ ଯେଉଁ ଘଟଣା ଘଟୁଛି, ତାହା ପାଇଁ ଇଏ ସମିତି କାର୍ଯ୍ୟ କରିବ। 1 ଲକ୍ଷ ପ୍ରଚାର ପତ୍ର ସହ 189 ପଞ୍ଚାୟତରେ 189 ସମିତି ଗଠନ ହେବ ଏବଂ ସେମାନେ କାର୍ଯ୍ୟ କରିବେ। ତତ୍ସହିତ ଯେଉଁ ହେଡ଼କ୍ୱାର୍ଟରରେ ଯେଉଁ ସମିତି ଗଠନ ହେଇଛି, ଇଏ ଆସନ୍ତା 23 ତାରିଖ ଦିନ ସୋମବାର ଦିନ ଏକ ବିରାଟ ମହିଳାମାନଙ୍କୁ ନେଇ ଏକ ପଟୁଆର କରିବ ଏବଂ ମଶାଲ ସହିତ।
ତାର ପରିବାରକୁ 1 ଲକ୍ଷ ଟଙ୍କା ପ୍ରଦାନ କରିବ ଏ ସମିତି ଦୁଇଟି କିସ୍ତିରେ। ଗୋଟିଏ କିସ୍ତି 50,000 ଦେବ ତାର ଦଶାହ କାର୍ଯ୍ୟ ପାଇଁ, ଦ୍ୱିତୀୟ କିସ୍ତି ତାର ପରିବାରକୁ ସରକାରଙ୍କ ଅନୁଦାନ ମିଳିବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଆଉ 50,000 ଟଙ୍କା ଦେବ। ଏବଂ ତାକୁ କିଭଳି ଫାଷ୍ଟଟ୍ରାକ୍ କୋର୍ଟରେ ପଡ଼ିବ, ତାକୁ କିଭଳି ଭାବରେ ସରକାର ନ୍ୟାୟ ପାଇବ, ତାକୁ କିଭଳି ଜମି ମିଳିବ, ସେ କିଭଳି ସରକାରଙ୍କର ବିଭିନ୍ନ ଯୋଜନା ତା ପାଇଁ ସମିତି କାର୍ଯ୍ୟ କରିବ। ଏବଂ ଆଜି ଗୋଟିଏ ଜିନିଷ, ସମସ୍ତେ ଆଜି ନୀରବ ପ୍ରାର୍ଥନା ପରେ ସମସ୍ତେ ଆଜି ବହୁତ ସାମାଜିକ ଅନୁଷ୍ଠାନର ମହିଳାମାନେ କାନ୍ଦିବାର ମଧ୍ୟ ଆଜି ଆମେ ଏଠାରେ ଦେଖିବାକୁ ପାଇଥିଲୁ ଯେ କିଭଳି ଭାବରେ ଏ ଜିଲ୍ଲାରେ ବାରମ୍ବାର ଏ ବର୍ବର ଘଟଣା ଘଟୁଛି। ତେଣୁ ଆଜି କାଦମ୍ବିନୀ ତ୍ରିପାଠୀ ଅଧ୍ୟକ୍ଷା ଭାବେ ତାଙ୍କୁ ସମସ୍ତେ ବାଛିଛନ୍ତି। କେମିତି ତାଙ୍କ ନେତୃତ୍ୱରେ କିଭଳି ଭାବରେ ଆଜି ଗୋଟେ ବାତାବରଣ କ୍ରିଏଟ୍ କରାଯିବ ଏ ଜିଲ୍ଲାରେ, ଯେଭଳି ଚେଙ୍ଗ ପାଇଁ ବାତାବରଣ କ୍ରିଏଟ୍ କରାଯାଇଥିଲା, ଯେପରି ମଦ ପାଇଁ ବାତାବରଣ ଯେପରି ତିଆରି କରାଯାଇଥିଲା, ଯେଭଳି ଆପଣଙ୍କର କଙ୍ଗାରୁ କୋର୍ଟ ବିରୁଦ୍ଧରେ ବାତାବରଣ ତିଆରି କରାଯାଇଥିଲା, ସେଭଳି ଗୋଟେ ନୂତନ ବାତାବରଣ ଆଣିବା ପାଇଁ ଏ ଜିଲ୍ଲାର ସମସ୍ତ ସାମାଜିକ ସଂଗଠନ ଆଜି ଏକଜୁଟ ହେଇଛନ୍ତି।